ଶାଶୁଘର ସମସ୍ତଙ୍କ ଠାରୁ ବିଦାୟ ନେଲା ପରେ ମୁଁ ଏବେ ଆସିକି ପୁଣି ଥରେ ଆମ ଘରେ ପହଞ୍ଚିଗଲି, କାହିଁକି ନା ମତେ ଆଉ 4 ଦିନ ପରେ, ମାନେ 10 ତାରିଖରେ ଭୋପାଳ ଯିବାର ଅଛି। ଆଉ ସେଥିପାଇଁ ମତେ ମୋ ସାମାନ ସବୁ ପ୍ୟାକିଂ କରିବାର ବି ଅଛି। ହେଇଛି ସାଙ୍ଗମାନେ, 7 ଦିନ ହେଲେ ୟାଙ୍କ ଘରେ ନଥିଲି ତ ସେଇଥିପାଇଁ ଆଜିର ଆଇଟମ ଟିକେ ସ୍ପେଶିଆଲ। ସବୁଦିନ ଖାଇବାକୁ ମାଗିଲେ ବି ମିଳିବନି। ଆଜି ଯେହେତୁ ମୋ ଶାଶୁଘରୁ ଆସିଛି ତ ସେଇଥିପାଇଁ ମତେ ଆଜି 8:30 ବେଳୁ ଦେଖୁନାହାନ୍ତି କେତେ ପ୍ରକାର ଆଇଟମ କରିକି ଦେଇଦେଲେଣି। ଓ, ଆଜି ତ ମନ ଖାଲି କୁନୁ କୁନୁ, ଆଉ ପେଟେ ପେଟେ ଖାଇବି ଆଜି। ଏତେ ସାରା ଆଇଟମ ଯେ ମୁଁ ଆଉ କହିପାରିବିନି। ମୁଁ ସିଧା ଖାଇବି, ତାପରେ ଯାଇ କହିବି। ଏପଟେ କିନ୍ତୁ 7 ଦିନ ହେଲାଣି ମାଇଁ ଭଣଜାଙ୍କର ବଡ ବଡ କାମ ସବୁ ପେଣ୍ଡିଂ ଥିଲା, ଯୋଉଥିପାଇଁ ମାଇଁ ଭଣଜା ଦି ଜଣ ଯାକ ରାତି ସାରା ବସିକି ଡିଲ୍ ସବୁ ଫାଇନାଲ କଲେ। ଆଉ ସେ ସବୁ କାମର ଦାୟିତ୍ୱ ନେଇଥିଲା ଡାଡୁନୁ। ଦେଖନ୍ତୁ ଡାଡୁନୁ କେମିତି ସେ ସବୁ ଡିଲ୍ ଫାଇନାଲ କରୁଛି। ସକାଳୁ ସକାଳୁ ସାଙ୍ଗମାନେ, ଆମେ ଉଠିକି ମୁହଁ ଧୋଇବାକୁ ନାହୁଁ, ଇଏ ଅଜା ନାତି ବସିକି ପଇଡ଼ ଛଡେଇଲେଣି। ଓ, ମାଇଁ ଆଜି ପଇଡ଼ ପିଇବେ ତାହେଲେ। ଆଉ ବହେ ଅଜା ଛଡେଇ ପକେଇଲେ, ବହେ ନାତି ଛଡେଇ ପକଉଛନ୍ତି। ଆଉ ଖାଲି କଣ ସେତିକି, ସେଥିରେ ଶାଶୁ ବି ବାଦ ପଡୁନାହାନ୍ତି। ପ୍ରକୃତରେ ବୋହୂ ଆଇଲେ ଝିଅକୁ ପୁରା ଭୁଲି ଯାଆନ୍ତି। ଆଉ ଯାହା କୁହନ୍ତୁ ସାଙ୍ଗମାନେ, ଓଡ଼ିଶା ଓଡ଼ିଶା, ଓଡ଼ିଶାର ଯୋଉ ସକାଳ ଜଳଖିଆରେ ବରା ଗୁଣ୍ଟା ମିଳେ, ଓହୋ ହୋ। ଭାଉଜ, ମୁଁ ପେଟେ ପେଟେ ଆଗ ବାଡେଇ ଦେଲୁ। ଆଲୋ, ଖାଇ ପିଇ ସାରିଲା ପରେ ବୋଉ କହୁଛି, ମାମାଲି, ଟିକେ ବାସନ ତକ ଧୋଇ ଦିଅନ୍ତୁନି। ଆଲୋ, ଏଇଟା କଣ ସାବୁନ କାଇଁ? ଆରେ ବା, ଏଥିରେ ତ ବଢିଆ ଫେଣ ହଉଛି। ସାବୁନରେ ପାଣି ପଶିବାର ନାହିଁ କି ବତୁରିବାର ଝିଞ୍ଝଟ ନାହିଁ। ଏଥିରେ ଲିକ୍ୱିଡ ପଶାଅ ଆଉ ଆରାମରେ ଏମିତି ବଢିଆ ଫେଣ କାଚୁ କାଚୁ କରିକି ମାଜ। ହାତ ଅପରିଷ୍କାର ହେଇଗଲେ ହ୍ୟାଣ୍ଡ ୱାଶର ବି ସୁବିଧା ଅଛି। ଆରେ ବା, ଏଇଟା ତ ବଢିଆ ଜିନିଷଟା। ମୁଁ ତ ଚାଲିଲି ଅର୍ଡର କରିବା ପାଇଁ। ଯଦି ଆପଣମାନଙ୍କୁ ଏହାର ଲିଙ୍କ ଦରକାର, ତେବେ ମୁଁ ଉପରେ ଟ୍ୟାଗ କରିଦଉଛି, ଆପଣମାନେ ବି ଅର୍ଡର କରିପାରିବେ।